ଏଇ ନିକଟରେ ଋଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦୁଇଦିନିଆ ଭାରତ ଗସ୍ତ ସାରି ଫେରିଯାଇଛନ୍ତି। କିନ୍ତୁ ସେପଟେ ଏସିଆର ଅନ୍ୟ ପାର୍ଶ୍ୱରେ ଚୀନ ଓ ଜାପାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଆଉ ଏଭଳି ସ୍ଥିତିରେ ଋଷ ଚୀନ ସହିତ ହାତ ମିଳାଇଛି। ଜାପାନକୁ ଏକ ସ୍ପଷ୍ଟ ଏବଂ କଡ଼ା ବାର୍ତ୍ତା ପଠାଇବା ପାଇଁ ସାମରିକ ପଦକ୍ଷେପ ନେଇଛି ମସ୍କୋ। ପାଟ୍ରୋଲିଂରେ ଚୀନ ସେନାକୁ ସମର୍ଥନ କରିବା ପାଇଁ ଋଷ ପକ୍ଷରୁ ପରମାଣୁ କ୍ଷମତା ସମ୍ପନ୍ନ ଯୁଦ୍ଧଜାହାଜ ନିୟୋଜିତ କରାଯାଇଛି। ଜାପାନ ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁଯାୟୀ, ମଙ୍ଗଳବାର ବିଳମ୍ବିତ ରାତିରେ ଋଷ ଏବଂ ଚୀନର ବାୟୁସେନା ଜାପାନ ଚାରିପାଖରେ ମିଳିତ ଭାବରେ ଦୀର୍ଘ ଦୂରଗାମୀ ପାଟ୍ରୋଲିଂ କରିଥିଲେ। ଋଷର ଦୁଇଟି TU-95 ପରମାଣୁ କ୍ଷମତା ସମ୍ପନ୍ନ ବୋମାବର୍ଷୀ ବିମାନ ଜାପାନ ସାଗରରୁ ଉଡ଼ି ପୂର୍ବ ଚୀନ ସାଗରରେ ପହଞ୍ଚିଥିଲେ, ଯେଉଁଠାରେ ସେମାନଙ୍କ ସହିତ ଦୁଇଟି ଚୀନ H-6 ବୋମାବର୍ଷୀ ବିମାନ ସାମିଲ ହୋଇଥିଲେ। ତାପରେ ଏହି ଚାରିଟି ଯାକ ବିମାନ ପ୍ରଶାନ୍ତ ମହାସାଗର ଉପରେ ଏକ ମିଳିତ ଡ୍ରିଲ୍ କରିଥିଲେ। ଚୀନର ଚାରିଟି J-16 ଲଢୁଆ ବିମାନ ଏହି ବିମାନଗୁଡ଼ିକ ସହ ସାମିଲ ହୋଇଥିଲା ଏବଂ ଏସବୁ ବିମାନଗୁଡ଼ିକ ଜାପାନର ଓକିନାୱା ଏବଂ ମିୟାକୋ ଦ୍ୱୀପପୁଞ୍ଜ ଉପରେ ଉଡ଼ି ବୁଲିଥିଲେ। ଏହି ଅଞ୍ଚଳକୁ ଏକ ଅନ୍ତର୍ଜାତୀୟ ସାମୁଦ୍ରିକ ପଥ ଭାବରେ ବିବେଚନା କରାଯାଏ, କିନ୍ତୁ ସୁରକ୍ଷା ଦୃଷ୍ଟିକୋଣରୁ ଏହା ଜାପାନ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ। ତେଣୁ ଏହି ଅଞ୍ଚଳରେ ଚୀନ ଓ ଋଷର ଯୁଦ୍ଧ ବିମାନ ଉଡ଼ିବା ପରେ ଜାପାନ ପ୍ରତିକ୍ରିୟା ପ୍ରକାଶ କରିଛି ଏବଂ ତୁରନ୍ତ ଏହାର ଲଢୁଆ ବିମାନ ପ୍ରସ୍ତୁତ କରିବା ସହ ବାୟୁ ପ୍ରତିରକ୍ଷା ଚିହ୍ନଟ କ୍ଷେତ୍ରରେ ନଜର ବୃଦ୍ଧି କରିଛି। ଜାପାନର ପ୍ରତିରକ୍ଷା ମନ୍ତ୍ରୀ ସିଞ୍ଜିରୋ କୋଇଜୁମି ଏକ୍ସରେ ଲେଖିଛନ୍ତି କି ଋଷ ଏବଂ ଚୀନ ଦ୍ୱାରା ଏହି ମିଳିତ କାର୍ଯ୍ୟକଳାପ ସ୍ପଷ୍ଟ ଭାବରେ ଆମ ଦେଶ ବିରୁଦ୍ଧରେ ଶକ୍ତି ପ୍ରଦର୍ଶନ। କୋଇଜୁମିଙ୍କ କହିବା ଅନୁସାରେ, ଏହି ଦୁଇ ଦେଶର ଏଭଳି କାର୍ଯ୍ୟ ଆମର ଜାତୀୟ ସୁରକ୍ଷା ପାଇଁ ଗମ୍ଭୀର ଚିନ୍ତାର ବିଷୟ। ତେବେ ପରିସ୍ଥିତି ଏପରି ହୋଇଛି ଯେ ଏକ ସାମାନ୍ୟ ଭୁଲ ଚୀନ ଏବଂ ଜାପାନ ମଧ୍ୟରେ ଯୁଦ୍ଧ ସୃଷ୍ଟି କରିପାରେ। ସେପଟେ ଦକ୍ଷିଣ କୋରିଆ ମଧ୍ୟ ଚୀନ ଓ ଋଷର ଏଭଳି ମିଳିତ ପାଟ୍ରୋଲିଂକୁ ସ୍ପଷ୍ଟ କରିଛି, ଯାହାପରେ ପରିସ୍ଥିତି ଅଧିକ ସମ୍ବେଦନଶୀଳ ହୋଇଛି। ଦକ୍ଷିଣ କୋରିଆ କହିଛି ଯେ ସାତଟି ଋଷ ଏବଂ ଦୁଇଟି ଚୀନର ସାମରିକ ବିମାନ ଜାପାନର ବାୟୁ ପ୍ରତିରକ୍ଷା କ୍ଷେତ୍ରରେ ପ୍ରବେଶ କରିଛି। ଏହା ଆଞ୍ଚଳିକ ଉତ୍ତେଜନାକୁ ଯଥେଷ୍ଟ ବୃଦ୍ଧି କରିଛି। ତେବେ ଜାପାନ ପ୍ରଧାନମନ୍ତ୍ରୀ ସାନାଇ ତାକାଇଚି ମଧ୍ୟ କହିଛନ୍ତି କି ଯଦି ଚୀନ ତାଇୱାନ ବିରୁଦ୍ଧରେ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ଏବଂ ଏହା ଜାପାନର ସୁରକ୍ଷାକୁ ପ୍ରଭାବିତ କରେ, ତେବେ ଟୋକିଓ ପ୍ରତିଶୋଧ ନେଇପାରେ। ଆଉ ଜାପାନ ପ୍ରଧାନମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ ବେଜିଂ କ୍ଷୁବ୍ଧ ହୋଇଥିବା ଜଣାପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏବେ ଋଷ ମଧ୍ୟ ଚୀନ ସହିତ ହାତ ମିଳାଇ ସାରିଛି। ତେଣୁ ପରିସ୍ଥିତି ଆଗକୁ ଜଟିଳ ରୂପ ଧାରଣ କରିବା ସହ ଦୁଇ ଦେଶ ମିଳିତ ଭାବେ ଜାପାନ ବିରୋଧରେ ସାମରିକ ଅଭିଯାନ ଆରମ୍ଭ କରିପାରନ୍ତି ବୋଲି ଆଶଙ୍କା ପ୍ରକାଶ ପାଇଛି। Bureau report, Argus digital.